Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ସଂଖ୍ୟାମାନଙ୍କୁ ଜାଣିବା, ସେଇ ବିଷୟର ଅଭ୍ୟାସ କାର୍ଯ୍ୟ 1.1 କରିବା। ଠିକ୍ ଅଛି। ତ ଦେଖ, ପ୍ରଥମେ ଆମେ ସଂଖ୍ୟାମାନଙ୍କୁ ବୁଝିବା, ହେଲା। ତ ପିଲାମାନେ, ତମେମାନେ ଛୋଟବେଳେ ପଢ଼ିଥିବ, ତ ଗଣିତରେ ମୋଟ 10ଟି ଅଙ୍କ ଅଛି, ହେଲା। ତ ତମେମାନେ ଅଙ୍କ କ'ଣ ଜାଣିଥିବ, ହେଲା। ତ ଗଣିତରେ ମୋଟ 10ଟି ଅଙ୍କ ଅଛି। ସେଗୁଡ଼ିକ କ'ଣ ନା 0, 1, 2, 3, 4, 5, 6, 7, 8, 9, ହେଲା। ତ ଏହି 10ଟି ଯେଉଁ ଅଙ୍କ ଆମର ଗଣିତରେ ରହିଛି, ଏହି 10ଟି ଅଙ୍କକୁ ନେଇକି ତ ଆମର କ'ଣ ତିଆରି ହୁଏ ନା ଆମର ସଂଖ୍ୟା ତିଆରି ହୁଏ। ଠିକ୍ ଅଛି। ତ ତୁମେମାନେ ଜାଣିଛ ସବୁ, ହେଲା। ମୁଁ ତୁମମାନଙ୍କୁ ଆଉ ଟିକେ ବାସ୍ ଖାଲି ମନେ ପକାଇ ଦେଉଛି, ହେଲା। ତ ଯଦି ମୁଁ ଗୋଟେ ଲେଖିବି 15, ହେଲା, ତ ଲେଖିଲି କେତେ? 15। ତ 15 ଯେଉଁ ଲେଖିଲି, ତ ଏଥିରେ ଦୁଇଟି ଅଙ୍କ ଅଛି, 1 ଗୋଟିଏ ଅଙ୍କ, 5 ଗୋଟିଏ ଅଙ୍କ। ତ ଏଇଟା ସଂଖ୍ୟାରେ କେତେ ହେଇଗଲା ନା ଏଇଟା ସଂଖ୍ୟାରେ ହେଇଗଲା 15। ତ ଆମେ ଏଇଟା 15 ସଂଖ୍ୟା କହିବା, କିନ୍ତୁ ଏଥିରେ ଦୁଇଟି ଅଙ୍କ ଅଛି, ଗୋଟେ 1 ଆଉ ଗୋଟେ 5। ତ ଏହାକୁ ଆମେ କ'ଣ କହିବା ନା ଏହା ହେଉଛି ଗୋଟେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ହେଲା। ତ ଯଦି ଏଥିରେ ତିନୋଟି ଅଙ୍କ ଥାନ୍ତା, ଧର ମୁଁ ଲେଖିବି 3 4 5, ହେଲା, ଧର 345 ଲେଖିଲି, ତ ଏଇଟା ଆମେ କହିବା କ'ଣ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଯେହେତୁ ଏଥିରେ ତିନୋଟି ଅଙ୍କ ରହିଛି। କିନ୍ତୁ ସଂଖ୍ୟାରେ ଏଇଟା କେତେ ହେବ ନା 345 ହେବ। ତ ତୁମେମାନେ ଏହାକୁ ଆଶା କରୁଛି ତୁମେମାନେ ଏହା ସବୁ ଜାଣିଥିବ, ହେଲା। ତ ଆମେ କେବଳ ସଂଖ୍ୟା ବିଷୟରେ ଜାଣିବା, ହେଲା। ତ ଦେଖ, ଏଠି ଲେଖା ହେଇଛି 1 ଲକ୍ଷ, ହେଲା। ତ 1 ଲକ୍ଷ ସେ ଲେଖିଛି 10 ଅୟୁତ ସମାନ ଲେଖିଛି 100,000। ତ ଏଇଟା କିପରି ହେବ? ତୁମେ ସହଜ ଉପାୟ ତୁମମାନଙ୍କୁ କହିଦେଉଛି, ତୁମେମାନେ ଏହାକୁ ମନେ ରଖିବ। ତ ଦେଖ, 1 ଲକ୍ଷ ମାନେ ତୁମେମାନେ ଜାଣିଛ, 1 ଲକ୍ଷ ମାନେ ଏକରେ କେତୋଟି? 5ଟି ଶୂନ, ହେଲା। ତ ଏଇଟା 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏସବୁ ତୁମେମାନେ ଜାଣିଛ, ଗଣି ବି ଶିଖିଛ, 1, 10, ଶହ, ହେଲା। ତ ସେ ଯେଉଁ ଦେଇଛି 1 ଲକ୍ଷ 10 ଅୟୁତ, ତ ଏଇଟା କେମିତି ହେଲା ମୁଁ ତୁମମାନଙ୍କୁ କହୁଛି, ସହଜ ଉପାୟରେ ତୁମେମାନେ ମନେ ରଖିବ। ତ ଦେଖ, ସେ ଧର ପଚାରିଥିବ, ହେଲା, ଧର ମୁଁ ଲେଖିଦେଉଛି, ଧର ଲେଖିଛି 1 ଲକ୍ଷ ସମାନ ଡ୍ୟାସ୍ ହଜାର ଧର ଦେଇଛି, ହେଲା। ତ ଆମେ ହଜାର ଦେଖିବା, ତାମାନେ 1 ଲକ୍ଷକୁ ଆମେ ହଜାରରେ ପ୍ରକାଶ କରିବା ବା କେତେ ହଜାର ହେବ। ତ ଦେଖ, 1 ଲକ୍ଷ ମାନେ କେତେଟା? ଏକରେ 5ଟି ଶୂନ, ହେଲା। ଯେହେତୁ ସେ ଆମକୁ ହଜାରରେ ପ୍ରକାଶ କରିଛି, ତ ଆମେ ଜାଣିଛ ହଜାରରେ ତିନୋଟି ଶୂନ ରହିବ। ତ ଆମେ କ'ଣ କରିବା ନା ଏଇ ତିନୋଟି ଶୂନକୁ କାଟିଦେବା ହଜାର ପାଇଁ। ତ ଏଇ ତିନୋଟି ଶୂନକୁ କାଟିଦେବା। ତ ତିନୋଟି ଶୂନ କାଟିଦେଲେ ଆଉ ରହିବ କେତେ? ଏକରେ ଦୁଇଟି ଶୂନ। ତ ଆମେ ଏଠି ଲେଖିଦେବା 1 ଲକ୍ଷ ହେଉଛି କେତେ? 100,000, ହେଲା। ଦେଖିଲ, 1 ଲକ୍ଷ ଦେଇଛି ସମାନ 100,000। ଯଦି ଅୟୁତ କଥା ଦେଖିବା, ତ 1 ଲକ୍ଷକୁ ଯଦି ଆମେ ଅୟୁତରେ ପ୍ରକାଶ କରିବା, ତ 1 ଲକ୍ଷ ମାନେ କେତେଟା? ଏକରେ 5ଟା ଶୂନ, ହେଲା। ତ ଅୟୁତରେ ପ୍ରକାଶ କରିବା ପାଇଁ ଆମେ କ'ଣ କରିବା ନା 4ଟା ଶୂନ କାଟିଦେବା, କାରଣ ଅୟୁତ ଘରେ 4ଟା ଶୂନ ରହିଥାଏ ଏକରେ। ତ 4ଟା ଶୂନ କାଟିଦେଲେ ଆମର ରହୁଛି କେତେ? 10। ତ ହେଇଗଲା 1 ଲକ୍ଷ ସମାନେ 10 ଅୟୁତ, ହେଲା। ସେଭଳି 1 ଲକ୍ଷ ହେଉଛି 100,000। ତ ମୁଁ ଯଦି ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ କହିବି, ହେଲା, କି 1000, ହେଲା, ସମାନେ ଡ୍ୟାସ୍ ଶହ, ତୁମେମାନେ ଏଇଟା ଆରାମସେ କହିପାରିବ। ଦେଖ, ଶହରେ କେତୋଟି ଶୂନ ଥାଏ? ଦୁଇଟି ଶୂନ ଥାଏ। ତ ଆମେ ଏଥିରୁ ଦୁଇଟି ଶୂନ କାଟିଦେବା, କେତେ ହେଇଯିବ ନା 1000 ହେଇଯିବ 10 ଶହ। ବୁଝିପାରିଲ? ତ ତୁମେମାନେ ଏଇଭଳି ଘରେ ଲେଖିକି ପ୍ରାକ୍ଟିସ୍ କରିବ, ତୁମେମାନେ ସବୁକିଛି ଜାଣିପାରିବ। ଠିକ୍ ଅଛି। ବହୁତ ସହଜ ଜିନିଷ, ତୁମେମାନେ ଯଦି ଲେଖିକି ଖାତାରେ ପ୍ରାକ୍ଟିସ୍ କରିବ, ତୁମର ସବୁ ହେଇଯିବ, ହେଲା। ତାପରେ ଦେଖ, ଦେଇଛି 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ, ହେଲା। ତ ତୁମେମାନେ ଜାଣିଛ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏସବୁ ତୁମେମାନେ ଜାଣିଛ, ଛୋଟବେଳେ ପଢ଼ିଥିବ। ମୁଁ ଖାଲି ତୁମମାନଙ୍କୁ ମନେ ପକାଇ ଦେବା ପାଇଁ ଟିକେ ଟିକେ କହିଦେଉଛି। ତ ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 9। ତ 9ରେ ଯଦି ଆମେ 1 ମିଶାଇବା, ତ ଆମର ହେଇଯିବ କେତେ? 10। ତ 10ଟା କ'ଣ ନା 10ଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ହେଲା। ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଆଉ ତା ଦେହରେ ଯଦି ଆମେ 1 ମିଶାଇବା, ତ ସିଏ ହେଇଯିବ କ'ଣ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ତୁମେମାନେ ଜାଣିଛ, ଯେଉଁ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିବ, ଆମେ ସେତୋଟି କ'ଣ ଲେଖିବା? 9 ଲେଖିବା। ଆଉ ଯେଉଁ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିବ, ତ ଆମେ ଗୋଟିଏ 1 ଲେଖିକି ଆଉ ବାକି ଅଙ୍କ କ'ଣ ନେବା? ଶୂନ ନେବା। ଧର 4 ଅଙ୍କ ବିଶିଷ୍ଟ କହିଲା, ତ ଗୋଟିଏ 1 ଲେଖିବା, ବାକି 3ଟା ଶୂନ ଲେଖିବା। 5 ଅଙ୍କ କହିଲା, ତ ଗୋଟେ 1 ଲେଖିବା, ଆଉ 4ଟି କ'ଣ ଶୂନ ଲେଖିବା। ଯଦି ଆମେ କ୍ଷୁଦ୍ରତମ ସଂଖ୍ୟା ଲେଖନ୍ତି, ହେଲା। ତ ତୁମେମାନେ ସବୁ ଜାଣିଛ, ଆଉ ଏଗୁଡ଼ିକ ତୁମେମାନେ ସବୁ ଟିକେ ଟିକେ ପଢ଼ିଦେବ, ହେଲା।
ତ ଏବେ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ କରିବା, ହେଲା। ତ ଦେଖ, ଏଟାକୁ ବି ମନେ ରଖିବ, ହେଲା। ମନେ ରଖିବ କ'ଣ, ତୁମେମାନେ ଜାଣିପାରିଲ ଏଇଟା କେମିତି କଲେ ତୁମେମାନେ ଏହାକୁ ପ୍ରକାଶ କରିପାରିବ। ତ ତୁମେମାନେ ଏହାକୁ ପ୍ରାକ୍ଟିସ୍ କରିବ, ତୁମମାନଙ୍କର ହେଇଯିବ, ହେଲା। ତ ଦେଖ, ଏକ ଧର ଆମେ ଏଇଠି ଦେଖିବା 1 କୋଟି କେତେ ଲକ୍ଷ, ହେଲା। ତ 1 କୋଟି ମାନେ ଏକରେ କେତେଟା ଶୂନ, ଏମିତି ଗଣିବ, ହେଲା। 3 3 6 7, ହେଲା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକରେ 7ଟା ଶୂନ ହେଉଛି 1 କୋଟି। ତ ଆକୁ ଦେଇଛି ଧର 1 କୋଟି ହେଲା 100 ଲକ୍ଷ। କେମିତି ହେଲା? ତ ଆମେ ଡ୍ୟାସ୍ ଦେଇଦେବା, ଲକ୍ଷ ଲେଖିଦେବା। ଲକ୍ଷ ମାନେ ଜାଣିଛ ଏକରେ 5ଟା ଶୂନ, ତ ଆମେ ଏଠାରୁ 5ଟା ଶୂନ କାଟିଦେବା, ହେଲା। ତ ହେଲା କେତେ? ଏକରେ 2ଟା ଶୂନ, ତାହେଲେ 1 କୋଟି ହେଉଛି 100 ଲକ୍ଷ। ଏଇଭଳି ମନେ ରଖିଦେବ, ହେଲା। ଠିକ୍ ଅଛି। ତ ଚାଲ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା, ହେଲା। ତ ପିଲାମାନେ, ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାରଣ ସବସ୍କ୍ରାଇବ୍ କଲେ ତୁମେ ଷଷ୍ଠ ଶ୍ରେଣୀର ସମସ୍ତ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଦେଖିପାରିବ ଏବଂ ବହୁତ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି। ତ ଦେଖ, ଅଭ୍ୟାସ କାର୍ଯ୍ୟ 1.1, ହେଲା। ତ 1 ନମ୍ବର କ'ଣ ଦେଇଛି ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ, ସେଗୁଡ଼ିକୁ ପଢ଼। ତ କ'ଣ ଦେଇଛି ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତୁମେମାନେ ଜାଣିଛ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି କେତେ? 1 କୋଟି। ତ ତୁମେମାନେ ଉତ୍ତର ଲେଖିବ ତୁମମାନଙ୍କ ଖାତାରେ। ମୁଁ ଏଠି ଲେଖିଦେଉଛି, କହିଦେଉଛି, ତୁମେମାନେ ଭଲସେ ଖାତାରେ ଲେଖିବ। ତ କ'ଣ ଲେଖିବ ନା 8 ଅଙ୍କ ବିଶିଷ୍ଟ, ହେଲା, 8 ଅଙ୍କ ବିଶିଷ୍ଟ, ତୁମେମାନେ ଖାତାରେ ଧାରା କରି ଲେଖିବ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ହେଲା। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? ମୁଁ ଏଠି ଲେଖୁଛି, ହେଲା, 1 କୋଟି। 1 2 3 4 5 6 7, ହେଲା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଭଳି ପଢ଼ିଦେବ, ଯେମିତି ଭୁଲ ହେବ ନାହିଁ। ତ 1 କୋଟି ହେଉଛି ଏକରେ 7ଟି ଶୂନ, ତ ଆମେ ଲେଖିଦେଲେ। କିନ୍ତୁ ତାପରେ କ'ଣ ଲେଖିବା ନା ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ ବ୍ୟବହାର କରି ଲେଖ, ସେଗୁଡ଼ିକୁ ପଢ଼। ତ ଏଇଟା ଯେଉଁ ଆମେ ଲେଖିଲେ, ଏଟାକୁ କ'ଣ ଲେଖିବା ନା ଏଇଟା ହେଉଛି 1 କୋଟି, ଏହାକୁ ଲେଖିବା 1 କୋଟି, ହେଲା। ତ ତାପରେ କ'ଣ ଲେଖିବା ନା ଏହାର ପରବର୍ତ୍ତୀ 5ଟି ସଂଖ୍ୟା। ତୁମେମାନେ ଫାଷ୍ଟ ଲେଖିବ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଉଛି 1 କୋଟି। ତାକୁ କିପରି ପଢ଼ିବ ନା ସମାନ ଦେଇ ଲେଖିଦେବ 1 କୋଟି। ତ ଏହାପରେ ଆର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା। ତ ତାପରେ ଲେଖିବ ଏହାର ପରବର୍ତ୍ତୀ 5ଟି ସଂଖ୍ୟା ହେଉଛି, ହେଲା। ଏବେ ଲେଖିବ ଏହାର ପରବର୍ତ୍ତୀ, ହେଲା, 5ଟି ସଂଖ୍ୟା ସମାନ ଲେଖିବ। ତ ଦେଖ, 1 କୋଟିର ପରବର୍ତ୍ତୀ ସଂଖ୍ୟା କେତେ? 1 କୋଟି 1। ତ ତାମାନେ 1ରେ 7ଟି ଶୂନ ଯେଉଁ ଦିଆହେବା କଥା, ଏବେ କେତୋଟି ଶୂନ ଦେବ? 6ଟି ଶୂନ ଦେବ, ତାପରେ 1 ଲେଖିବ। ହଁ, ତାକୁ କମା ବ୍ୟବହାର କରି ଲେଖିବ। ତ ଦେଖ, କମା କିପରି ଦେବ ନା ପ୍ରଥମେ ଡାହାଣ ପଟରୁ ଏଇଭଳି 3ଟି ଅଙ୍କ ଛାଡ଼ିବ, ଗୋଟିଏ କମା ଦେବ। ତ ତାପରେ 2ଟି ଲେଖାଏଁ ଅଙ୍କ ଛାଡ଼ିବ, ଠିକ୍ ଅଛି। ତ ଇଏ 2ଟି ଛାଡ଼ିଲେ, ପୁଣି ଏ 2ଟି ଛାଡ଼ିଲେ, ତ ତାପରେ ଇଏ ଗୋଟେ ଅଙ୍କ ବଳିଲା, ତ ସେଇଭଳି ରହିବ, ହେଲା। ତ ପ୍ରଥମେ 3ଟି ଅଙ୍କ ଛାଡ଼ିକି ଗୋଟେ କମା ଦେବ, ଦେନ୍ 2ଟି ଅଙ୍କ, ଦେନ୍ 2ଟି, ହେଲା। ତ ପ୍ରଥମେ 3ଟି ଅଙ୍କ ଛାଡ଼ି କମା ଦେବ, ତାପରେ 2 2ଟି ଅଙ୍କ ଛାଡ଼ି କମା ଦେବ। ତ ଯେହେତୁ ସେଠି ଏଠି ଗୋଟିଏ ଅଙ୍କ ରହିଲା, ତ ତାକୁ ଛାଡ଼ିଦେବ, ଆଉ ଏଠି କମା ଦେବା ଆବଶ୍ୟକ ରହିବ ନାହିଁ, ହେଲା। ତ ଏଟାକୁ କିପରି ଲେଖିବ ବା କିପରି ପଢ଼ିବ? ତ ଏଇଟା ହେଉଛି କେତେ? 1 କୋଟି 1। ତ ଏଟାକୁ ଲେଖିବ 1 କୋଟି 1। ତ ସେହିପରି 1 କୋଟି 1ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ସେହିପରି 1 କୋଟି 2 ହେବ, ହେଲା। ତୁମମାନେ ଏଇଭଳି କମା ଦେଇକି ଲେଖିବ, ହେଲା। ତ ପ୍ରଥମେ 3ଟି ଅଙ୍କ ପରେ ଗୋଟେ କମା, ତାପରେ 2ଟି, ତାପରେ 2ଟି, ହେଲା। ତ ଏଟାକୁ କିପରି ଲେଖିବ ନା 1 କୋଟି 2, 1 କୋଟି 2, ହେଲା। ତ ତାପରେ ସେହିପରି ଲେଖିବ, 5ଟି ଅଙ୍କ ଲେଖିବ, ତାପରେ କେତେ ହେବ? 1 କୋଟି 3। ତ ଏଇଭଳି କମା ଦେଇକି ଏଇଭଳି ଲେଖିବ, ହେଲା। ଏଇଟା କେତେ ହେଲା? 1 କୋଟି 3 ଲେଖିବ। ତ ତାପରେ ସେହିପରି କେତେ ହେବ? 1 କୋଟି 4। ତ 3ଟା ଅଙ୍କ ଛାଡ଼ି ଗୋଟେ କମା, 2ଟି, ତାପରେ 2ଟି। ତ ଲେଖିବ ଏଇଭଳି 1 କୋଟି 4। ତ ତାପରେ ଲେଖିବ 1 କୋଟି 5। ବୁଝିପାରିଲ? ତାପରେ ଦେଖ 2 ନମ୍ବର, 2 ନମ୍ବର ଦେଇଛି କ'ଣ ଦେଖ, 2 ନମ୍ବର ଦେଇଛି ଦେଖ, ଏଇ ଯେଉଁ ଚିତ୍ରଟି ଦେଇଛି, ହେଲା, ଅଙ୍କ ଗ୍ରୀଡ଼ ଦେଇଛି, ଏଟାକୁ ଦେଖିବ। ପାର୍ଶ୍ୱସ୍ଥ ଅଙ୍କ ଗ୍ରୀଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ସୂଚନା ଯେମିତି ଦେଇଛି, 15ର ସଂଖ୍ୟା ନାମ ହେଉଛି 15। ତ ତୁମେମାନେ ଏଇ ଯେଉଁ ଟେବୁଲ୍ ଦେଇଛି, ଏଇ ଟେବୁଲରୁ, ହେଲା, 8ଟି ଅଙ୍କକୁ ନେଇକି, ହେଲା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। କେତୋଟି? 5ଟି, ଏବଂ ତାହାର ସଂଖ୍ୟା ନାମ ଲେଖିବ। ମୁଁ ତୁମମାନଙ୍କ ପାଇଁ ଗୋଟିଏ କରିଦେଉଛି, ବାକି ଆଉ ତୁମେମାନେ ସବୁ କରିବ, ହେଲା। ତ ଗୋଟିଏ ମୁଁ ତୁମମାନଙ୍କୁ କହିଦେଉଛି, ଆଉ 4ଟି ତୁମେମାନେ ନିଜେ ଲେଖିବ, ହେଲା। ତ ଦେଖ, ଧର ଆମେ ଗୋଟେ ସଂଖ୍ୟା ନେବା 1 2 3, ହେଲା, 4 ଅଛି, 5, ସରି କମା ହେଇଗଲା, 5 6, ହେଲା, 7 8, ହେଲା, 9 ନାହିଁ। ତ ଏଇଟା କେତେ ହେଲା? 3 3 6 7 8ଟା ହେଲା। ତ 8ଟି ଅଙ୍କ ହେଇଗଲା। ତ ଏଇଟାକୁ ଆମେ ଲେଖିଦେଲେ ଏଇଭଳି ସଂଖ୍ୟା ଗ୍ରିଡ଼ରୁ। ତ ତୁମେମାନେ ମନ ଇଚ୍ଛା ଅଙ୍କ ନେଇକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ ଏବଂ ତା'ର ନାମ ଲେଖିବ, ହେଲା। ତ ନାମ କିପରି ଲେଖିବ ନା, ପ୍ରଥମେ ତୁମେମାନେ କମା ଦେଇଦେବ। ପ୍ରଥମେ କମା କେତୋଟି ଅଙ୍କ ପରେ? 3ଟି ଅଙ୍କ ଛାଡ଼ିକି। ତ ଏଇଭଳି 3ଟି ଅଙ୍କ ଛାଡ଼ିଦେବ, ଏଇଠି ଗୋଟେ କମା, ତାପରେ 2ଟି ଅଙ୍କ ଛାଡ଼ିବ, ଏଠି ଗୋଟେ କମା, ତାପରେ ପୁଣି 2ଟି ଅଙ୍କ ଛାଡ଼ିବ, ଏଠି ଗୋଟେ କମା। ତ ତୁମେମାନେ ପ୍ରଥମେ ଏଇଭଳି କମା ଦେଇଦେବ, ତାପରେ ଲେଖିବ। ଦେଖ, କମା ଦେଲା ପରେ ତ ଆମର ଅୟୁତ ଘର, ନିୟୁତ ଘର ଆଉ ଲେଖା ହେବ ନାହିଁ। କେମିତି ଲେଖିବ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ହେଲା। ତ ଯେତେବେଳେ ଆମର କମା ଦିଆହେଲା, ତ କମା ଦିଆହେଲା ମାନେ ଇଏ ସବୁ ଗୋଟିଏ ଗୋଟିଏ ଘର ହେଇଗଲା। ତ ଯେମିତି ଆମର 1, 10, ଶହ, ହଜାର ଏମିତି ଘର ଥିଲା, ତ ଏବେ ଆଉ ସେମିତି ରହିବ ନାହିଁ। ତ 6 7 8 ଯେଉଁ ରହିଲା 3ଟା, ଇଏ ଗୋଟିଏ ଘର ହେଇଗଲା, 45 ଇଏ ଗୋଟିଏ ଘର ହେଇଗଲା, 23 ଇଏ ଗୋଟେ ଘର ହେଇଗଲା, 1 ଗୋଟିଏ ଘର ହେଇଗଲା। ତ ଏକୁ କ'ଣ ଲେଖିବା ନା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଆମେ ଲେଖିବା ପ୍ରଥମେ 1 କୋଟି, ହେଲା, 1 କୋଟି, 1 କୋଟି। ତାପରେ ଇଏ ଯେଉଁ 23 ଘର ଅଛି, ଇଏ ଗୋଟିଏ ଘର ହେଇଗଲା, ଆଉ ଏଠି ଲେଖିବାନି 2 ନିୟୁତ 3 ଲକ୍ଷ ଲେଖିବା ନାହିଁ। ତ ଆମେ ଲେଖିବା କେତେ ନା 23, ହେଲା, 23 ଲକ୍ଷ। କେତେ ହେଇଯିବ? 23 ଲକ୍ଷ। ତାପରେ କେତେ ଦେଖ, ଏଠି ହଜାର ଘର ଇଏ ହେଇଯିବ, ହେଲା। ତ ହଜାର ଘର ଅଛି 45, ତ ଆମେ ଲେଖିବା 45,000। ତ ମୁଁ ସଂଖ୍ୟାରେ ଲେଖିଦେଉଛି, ତୁମେମାନେ ଅକ୍ଷରରେ ଲେଖିବ, ହେଲା, 45,000। ତାପରେ ଏଟା ହେଇଯିବ କେତେ? 668, 78, ହେଲା। ତାପରେ ତୁମେ ଏଟା ଅକ୍ଷରରେ ଲେଖିବ, ମୁଁ ତୁମମାନଙ୍କୁ ସଂଖ୍ୟାରେ ଲେଖିଦେଉଛି, ତୁମେମାନେ ଏଠି ଲେଖିବ 678, ହେଲା। ତ କେମିତି ଦେଖ ହେଲା, ତ ଯେତେବେଳେ ଲେଖିବ ଏମିତି କମା ବ୍ୟବହାର ହେଲା, ତ କମା ବ୍ୟବହାର ବେଳେ ସବୁବେଳେ ଏଇ ଘର ଅଙ୍କଟାକୁ ନେବ, ହେଲା, ଏପଟ ଘର ଅଙ୍କଟାକୁ, ଏଇପଟ ଡାହାଣ ପଟ ଘର ଅଙ୍କଟାକୁ ନେବ। ଇଏ 4ର ଯେଉଁ 4 ଯେଉଁ ସ୍ଥାନରେ ରହିଲା ସେ ସ୍ଥାନର ଅଙ୍କକୁ ନିଆହେବନି, ଏକୁ ନିଆହେବ। କେମିତି ଦେଖ, 1, 10, ଶହ, ହଜାର, ଅୟୁତ, 4ଟା ଅୟୁତ ସ୍ଥାନରେ ଅଛି, କିନ୍ତୁ ଆମେ ଅୟୁତ ସ୍ଥାନକୁ ନ ନେଇକି ହଜାର ସ୍ଥାନଟାକୁ ନେବା, କିନ୍ତୁ ଟୋଟାଲ ସଂଖ୍ୟାଟାକୁ କହିବା। ମାନେ ହଜାର ସ୍ଥାନରେ 5 ଅଛି, ଅୟୁତ ସ୍ଥାନରେ 4 ଅଛି, ତ ଆମେ ଏହାକୁ କହିବା କ'ଣ? 45,000। ଦେଖ ଏଠି ଲକ୍ଷ ସ୍ଥାନରେ 3 ଅଛି, ଅୟୁତ ସ୍ଥାନରେ 2 ଅଛି, ସରି ନିୟୁତ ସ୍ଥାନରେ 2 ଅଛି, ତ ଆମେ ନେବା 23 ଲକ୍ଷ। ବୁଝିପାରିଲ? ତୁମେମାନେ ଏଇଭଳି ଏଇ ଯେଉଁ ଅଙ୍କ ଦେଇଛି, ଏ ଅଙ୍କକୁ ନେଇକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 4ଟି ତିଆରି କରିବ, ତାର ସଂଖ୍ୟାର ନାମ ଏଇଭଳି ଲେଖିବ। ଠିକ୍ ଅଛି, ବୁଝିପାରିଲ? ତ ତାପରେ ଦେଖ 3 ନମ୍ବର, 3 ନମ୍ବର କ'ଣ ଦେଇଛି? ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ଦେଖ, ତ ତୁମେମାନେ ଏପରି ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ। ତ ପ୍ରତ୍ୟେକ ଅଙ୍କ ସମାନ, ତ ଯଦି ତୁମେ 1କୁ ନେଇକି ସଂଖ୍ୟା ତିଆରି କରୁଛ ତ ସବୁବେଳେ 1କୁ ହିଁ ନେବ। ତ ଦେଖ, ତ ମୁଁ ତୁମମାନେ ଗୋଟେ କରିଦେଉଛି। ଦେଖ, ଧର 1 ଆମେ ନେବା, ତ 1 ନେଲେ 1 ଗୋଟିଏ ଅଙ୍କ, ତ ଆମେ ସେଇ 1 1 1 1 1 ଏଇଭଳି କେତେ ନେବା? 8ଟି ନେବା। 3 3 6 7 8, ହେଲା, 3 3 6 7 8, ଇଏ ହେଇଗଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାକୁ ଆମେ କମା ଦେଇକି ଲେଖିଦେବା, ଏଠି ଗୋଟେ କମା, ଏଠି ଗୋଟେ କମା, ଏଠି ଗୋଟେ କମା, ଇଏ ଗୋଟେ ସଂଖ୍ୟା ହେଇଗଲା, ହେଲା। ତ ଏହିପରି ସେ ପଚାରୁଛି ଯେତୋଟି ସଂଖ୍ୟା ସମ୍ଭବ, ତ ଆମେ କେତୋଟି ସଂଖ୍ୟା ଲେଖିପାରିବା? ଇଏ ଗୋଟେ ହେଇଗଲା, ତ ଆଉ ଗୋଟେ ପୁଣି ଆମେ 2 2 ନେଇକି ଲେଖିପାରିବା। ତ 2 2 ଏମିତି ଆମେ କେତୋଟି ନେବା? 8ଟି ନେବା। 3 3 6 7 8ଟି, ତ ତାକୁ ଆମେ କମା 8ରେ ବସେଇଦେବା। ସେହିପରି ଆଉ କ'ଣ ହେଇପାରିବ? 3 3 ନେଇଯିବା, 3 3 8ଟି ନେବା, 3 3 6 7 8। ସେହିପରି ଆମେ 4 4 ନେଇପାରିବା, ତ ତୁମେମାନେ କମା ଦେଇକି ଲେଖିବ, ହେଲା, 3 3 6 7 8। ତ ଏହିପରି 1କୁ ନେଇପାରିବ, 2 ନେଇପାରିବ, 3 3 ନେଇପାରିବ, 4 4 ନେଇପାରିବ, 5 5 ନେଇପାରିବ, 6 6 ନେଇପାରିବ, 7 7 8 8 9 9, ହେଲା। ଟୋଟାଲ୍ ଏଇଭଳି 1 1 ନେଇକି ପୁଣି 9 9 ପର୍ଯ୍ୟନ୍ତ ନେଇପାରିବ। ହେଲା, ତ ଏତିକ ହିଁ ସଂଖ୍ୟା ହେବ, ଟୋଟାଲ୍ 9ଟି ସଂଖ୍ୟା ହେବ, ପ୍ରତ୍ୟେକଙ୍କର ଅଙ୍କ ସମାନ ହେବ। ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଇଛି କରେ ଦେଖ, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତ ଦେଖ, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତ ଦେଖ କେମିତି ଲେଖିବ। ସେ କହିଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଯାହାକୁ ଓଲଟେଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେବ। ତ ଦେଖ, ଆଉ 2ଟି ଅଙ୍କ ନେବ। ହେଲା, ତ ମୁଁ ଧର ଲେଖିଲି 1 3, ହେଲା 1 ଲେଖିଲି, ଇଏ ଗୋଟେ ସଂଖ୍ୟା ଲେଖିଲି 131। ତ ଯଦି ମୁଁ ଏଇଟାକୁ ଓଲଟେଇକି ଲେଖିବି, ଓଲଟେଇକି ଲେଖିବି ମାନେ କ'ଣ, ଆର ଯେଉଁଟା ଲାଷ୍ଟ ଆଉ ଗୋଟେ ସଂଖ୍ୟାରେ ହେଇଯିବ କ'ଣ ଫାଷ୍ଟ। ତ 1କୁ ଏପଟେ ହେଇଯିବ 1, ତ ଆର ତାପରେ ଅଛି 3, ତ ଆର ସେକେଣ୍ଡରେ ଆସିଯିବ କେତେ 3, ଆର ଲାଷ୍ଟ ଅଛି 1, ସରି ଫାଷ୍ଟ ଅଛି, ଆର ଲାଷ୍ଟ ହେଇଯିବ 1। ତ ଦେଖ 131 ଆମେ ଲେଖିଥିଲେ, ଓଲଟେଇକି ଲେଖିଲେ ମଧ୍ୟ କେତେ ହେଲା, ସେଇ 131 ହେଲା। ତ ଆମେ ଏଇଭଳି ଏକ ସଂଖ୍ୟା ଲେଖିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାକୁ ଓଲଟେଇକି ଲେଖିଲେ ମଧ୍ୟ ସେଇ ଅଙ୍କ ବା ସେଇ ସଂଖ୍ୟା ହେବ, କିନ୍ତୁ ଆମେ କ'ଣ କରିବା ନା 2ଟି ଅଙ୍କ ବ୍ୟବହାର କରି। ତ ଦେଖ, ତୁମମାନେ ଫାଷ୍ଟ ନେଇଯିବ 2, ଲାଷ୍ଟ ନେଇଯିବ ମଧ୍ୟ 2, ତ ମଝିରେ ଆଉ ଗୋଟେ ଅଙ୍କ ନେଇଯିବ। ତ ଇଏ 2 2 ଯେଉଁ ନେଲେ ଇଏ ଗୋଟିଏ ଅଙ୍କ ହେଲା, ତ ମଝିରେ ତୁମେ 0 0 ନେଇଯାଅ, 6ଟି ନେଇଯିବ, 1 2 3 4 5 6 7 8, ତ କମା ଦେଇଦେବ। ହେଲା, ଏଇ ସଂଖ୍ୟାକୁ ଯଦି ତୁମେ ଓଲଟେଇକି ଲେଖିବ ସେଇ ସଂଖ୍ୟା ହେବ। କାହିଁକି ଦେଖ ନା, ଆର ଲାଷ୍ଟ ଅଛି 2, ଆର ଫାଷ୍ଟ ହେଇଯିବ 2, ତାପରେ 6ଟି ଶୂନ ଅଛି, ତ ତାପରେ ବି ଏଠି 0 0 6ଟି ଲେଖିଦିଅ, 3 4 5 3 3 6। ତ ତାପରେ ଆର ଫାଷ୍ଟ ଥିଲା 2, ଇଏ ଲାଷ୍ଟକୁ ଆସିଯିବ ଏ 2। ହେଲା, ତ ଏଇ ଦୁଇଟା, ଏଇ ଲାଷ୍ଟ 2, ତାପରେ ଏ ଶୂନଟା ହେଲା ତା ପାଖ, ତ ଇଏ ଫାଷ୍ଟ ଦୁଇଟା ଲାଷ୍ଟ ଦୁଇଟା ୟାର ଫାଷ୍ଟ। ଦେଖ, ଫାଷ୍ଟ ଯେଉଁ ସଂଖ୍ୟା ଲେଖିଲେ ତାକୁ ଓଲଟେଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେଲା। ତ ଏହିପରି ତୁମେମାନେ ମନ ଇଚ୍ଛା ସଂଖ୍ୟା ବି ଲେଖିପାରିବ, ଯେଉଁ ଅଙ୍କ ନେଉଛ ନିଅ, ହେଲା, କିନ୍ତୁ 2ଟା ଅଙ୍କ ନେବ। ତ ତୁମେମାନେ ଫାଷ୍ଟ ନେଇପାର 5, ଲାଷ୍ଟକୁ ନେଇଯିବ 5, ମଝିରେ ଆଉ ଗୋଟେ ସଂଖ୍ୟା ନେଇଯିବ 1 1 ହେଉ କିମ୍ବା 2 2 ହେଉ କିମ୍ବା 3 3 ହେଉ, ହେଲା, ଯେକୌଣସି 2ଟି ଅଙ୍କ ବ୍ୟବହାର କରି ଏଇଭଳି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବ, ଯାହାକୁ ଓଲଟେଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେବ। ବୁଝିପାରିଲ? ତାପରେ ଦେଖ ଖ ନମ୍ବର। ଖ ନମ୍ବର କ୍ୱେଶ୍ଚନ୍ ଦେଇଛି, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଦେଖ, ଅଙ୍କମାନଙ୍କର ସମଷ୍ଟି 8 କେମିତି ହେବ? ଦେଖ, ଯଦି ମୁଁ ଧର ଗୋଟେ ସଂଖ୍ୟା ଲେଖିଲି 1 2 3, ତ ଏଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ମାନେ କ'ଣ ନା, ଏଥିରେ 3ଟା ଅଙ୍କ ଅଛି, ଗୋଟେ 1, ଗୋଟେ 2, ଗୋଟେ 3, ତାର ସମଷ୍ଟି ମାନେ 1 ମିଶାଣ 2 ମିଶାଣ 3, ତାମାନେ ଅଙ୍କମାନଙ୍କୁ ମିଶାଇବ। ହେଲା, ତ 1 2 3 ମିଶିଲେ କେତେ, 2 1 3 3 6, ତ ଅଙ୍କମାନଙ୍କର ସମଷ୍ଟି କେତେ ହେଲା, 6 ହେଲା। ତ ତୁମେ ଏପରି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଯାହାର ଅଙ୍କମାନଙ୍କର ସମଷ୍ଟି ମିଶିଲେ କେତେ ହେଉଥିବ, 8 ହେଉଥିବ। ହେଲା, କୋଶ୍ଚିନ୍ ସେ ଏଇଆ ଦେଇଛି। ପ୍ରଥମେ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝିବ, ଦେନ୍ ଉତ୍ତର କରିବାକୁ ଚେଷ୍ଟା କରିବ। ତ ଦେଖ, ଆମେ ଯେକୌଣସି 3ଟା ଅଙ୍କକୁ ଲେଖିବା, ହେଲା, ତାକୁ ମିଶେଇକି ଦେଖିବା। ଧର ଦେଖ, ତୁମମାନଙ୍କୁ କହୁଛି 6 2 ମିଶିଲେ କେତେ, 8। ଯଦି ଆମେ ନେବା 5 3 ମିଶିଲେ କେତେ, 8। ତ ଆମେ କ'ଣ କରିବା, 3ଟି ଅଙ୍କ କହିଛି ନା, ତ ଆଉ ଯଦି ଗୋଟେ ଅଙ୍କ ନେଇଯିବା ମିଶିଲେ ଅଧିକ ହେଇଯିବ। ତ ଆମେ କ'ଣ କରିବା, ଷ୍ଟାର୍ଟିଂରେ 6 ନେଇଯିବା କିମ୍ବା ଏଣ୍ଡରେ 2 ନେଇଯିବା, ମଝିରେ 0 0 ବସେଇଦେବା, 3 3 6 ହେଲା। କାହିଁକି ଦେଖ, 6 2 ମିଶିକି 8, ଶୂନ ମୂଲ୍ୟ ନାହିଁ, ତ ଇଏ ମିଶିଲେ କ'ଣ ହେବ, ସେଇ 8 ହେବ। ତ ଦେଖ, ଅଙ୍କମାନଙ୍କର ସମଷ୍ଟି ମିଶିକି 8 ହେଲା। ତ ସେହିପରି ତୁମେ ଆଉ ନେଇପାରିବ, ଧର 5 3, ତାପରେ 0 0 ଲେଖିଦିଅ, କିଛି ଅସୁବିଧା ନାହିଁ। 3 3 6, ଇଏ 5 3 ମିଶିକି 8, 0 ମିଶିଲେ ବି ସେଇ 8। ଦେଖ, ଏଇଭଳି ସଂଖ୍ୟା ଲେଖିବ ଯାହାର ଅଙ୍କମାନଙ୍କର ସମଷ୍ଟି ମିଶିକି କେତେ ହେଉଛି, 8 ହେଉଛି। ତୁମେମାନେ ଏଇଭଳି ଲେଖିପାରିବ।